କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶୁ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ।
ଜୟ ତୁ ସାରଳା ମାଗୋ ଝଙ୍କଡ଼ ବାସିନୀ, ଅଭୟଦାୟିନୀ ମାଗୋ ଦୁଃଖ ବିନାଶିନୀ। ଜୟ ତୁ ସାରଳା ମାଗୋ ଝଙ୍କଡ଼ ବାସିନୀ, ଅଭୟଦାୟିନୀ ମାଗୋ ଦୁଃଖ ବିନାଶିନୀ।
ମହିଷାସୁର ମର୍ଦିନୀ ହରଙ୍କର ବାମା, କିଭଳି ବର୍ଣ୍ଣିବି ମାଗୋ ତୋହର ମହିମା, ମାଗୋ ତୋହର ମହିମା, ମାଗୋ ତୋହର ମହିମା।
ସିଂହବାହିନୀ ଅମ୍ବିକେ ହିମାଳୟ ସୁତା, ଶକ୍ତି ସ୍ୱରୂପିଣୀ ମାଗୋ ତୁହି ଆଦି ମାତା। ସିଂହବାହିନୀ ଅମ୍ବିକେ ହିମାଳୟ ସୁତା, ଶକ୍ତି ସ୍ୱରୂପିଣୀ ମାଗୋ ତୁହି ଆଦି ମାତା।
କଲ୍ୟାଣମୟୀ ଲୋ ମା ତୋ ପାଦେ ଶରଣ, କୃଷ୍ଣଲୀଳା ପ୍ରକାଶିବି ବଳାଇଛି ମନ, ମାଗୋ ବଳାଇଛି ମନ, ମାଗୋ ବଳାଇଛି ମନ।
ତୋହର ସୁଦୟା ହେଲେ ଏ ଅଧମ ଠାରେ, ଶ୍ରବଣ କରାଇ ତୋଷ କରନ୍ତି ସଭାରେ। ପୂଜା ଅର୍ଚ୍ଚନା ମାଗୋ କିଛି ମୁଁ ଜାଣେ ନା, ଗୋପାଳ କୂଳରେ ମୋତେ ଜନ୍ମାଇଲୁ ସିନା।
ସଂସାର ଜଞ୍ଜାଳେ ମାଗୋ ବିତିଲା ମୋ ଦିନ, ବିଷୟା ସାଗରେ ପଡ଼ି ହେଲି ଜ୍ଞାନ ଶୂନ୍ୟ। ସଂସାର ଜଞ୍ଜାଳେ ମାଗୋ ବିତିଲା ମୋ ଦିନ, ବିଷୟା ସାଗରେ ପଡ଼ି ହେଲି ଜ୍ଞାନ ଶୂନ୍ୟ। କରୁଣାମୟୀ ଜନନୀ ଘେନ ମୋ ପ୍ରଣାମ, ରାମଚନ୍ଦ୍ର ତୋ ଚରଣେ କରୁଛି ଜଣାଣ, ଭାଇ କରୁଛି ଜଣାଣ, ଭାଇ କରୁଛି ଜଣାଣ।
ଗୋପାଳ ଭାଇଙ୍କୁ କରୁଛି ଜୁହାର, କିଛି ପଚାରୁଛି ଭାଇ ଗୋପ ସମାଚାର। କାହିଁ ପାଇଁ ଗୋପପୁରେ ଦୋଳ ଯାତ୍ରା ହେଲା, କିଏ କାହାକୁ ହେ ଭାଇ ଶାପ୍ୟ ଦେଇଥିଲା?
ବିମାନ ଧରି ବୁଲୁଛ ଦ୍ୱାରେ ଦ୍ୱାରେ ଯାଇ, ସେ ବିମାନ ଗୋଟି କିଏ ଗଢ଼ିଥିଲା ଭାଇ? ବିମାନ ଧରି ବୁଲୁଛ ଦ୍ୱାରେ ଦ୍ୱାରେ ଯାଇ, ସେ ବିମାନ ଗୋଟି କିଏ ଗଢ଼ିଥିଲା ଭାଇ? କେଉଁଠି ଯେ ଗଢ଼ା ସେ ଯେ କେତେ ଲମ୍ବ ତାର, କେତେ ଖମ୍ବ କେତେ ରନ୍ଧ୍ର ହୋଇଛି ମଧ୍ୟର ଭାଇ, ହୋଇଛି ମଧ୍ୟର ଭାଇ, ହୋଇଛି ମଧ୍ୟର।
କାହାର ଆଜ୍ଞାରେ 5 ଦିନ ଯାତ୍ରା ହୁଏ, ଦ୍ୱାର ଦ୍ୱାରରେ ବୁଲିଣ ପ୍ରଭୁ ଭୋଗ ଖାଏ। ସେ ପନ୍ତି ଭୋଗରେ କେଉଁ ଦ୍ରବ୍ୟମାନ ଥାଏ, ଦ୍ୱାରେ ଦ୍ୱାରେ ଭୋଗ ଖାନ୍ତି କେଉଁ ଅଭିପ୍ରାୟ?
ଆଉ ଏକ କଥା ଭାଇ ପଚାରୁଛି ମୁହିଁ, ଦୋଳ ମଣ୍ଡପର କଥା କହିବ ବୁଝାଇ। ଆଉ ଏକ କଥା ଭାଇ ପଚାରୁଛି ମୁହିଁ, ଦୋଳ ମଣ୍ଡପର କଥା କହିବ ବୁଝାଇ। ବର୍ତ୍ତମାନ ଚତୁର୍ଦିଗେ ମଣ୍ଡପ ହୋଇଛି, ସେତେବେଳେ ମଣ୍ଡପଟି କେଉଁଠାରେ ଅଛି ଭାଇ, କେଉଁଠାରେ ଅଛି ଭାଇ, କେଉଁଠାରେ ଅଛି?
କାହାର ଆଜ୍ଞାରେ କିଏ ନିର୍ମାଣ କରିଲା, କେତେ ଉଚ୍ଚ କେତେ ଖମ୍ବ ତହୁଁ ବସାଇଲା। କାହା ପାଇଁ ସେ ମଣ୍ଡପେ ପାଞ୍ଜି ପଢ଼ା ହୁଏ, ପଢ଼ା ନ ସରିଲେ ହୋରି ଖେଳ ଯେ ନ ହୁଏ।
ଏ ସମସ୍ତ କଥା ମାନ କହିବ ବୁଝାଇ, ରାମଚନ୍ଦ୍ର ପଚାରନ୍ତି ଗୁରୁ ପାଦ ଧ୍ୟାଇ। ଏ ସମସ୍ତ କଥା ମାନ କହିବ ବୁଝାଇ, ରାମଚନ୍ଦ୍ର ପଚାରନ୍ତି ଗୁରୁ ପାଦ ଧ୍ୟାଇ। ହରିବଂଶ ରସ ବିନ୍ଦୁ ସାଗର ପୁରାଣ ବୁଝାଇ କହିବ ଭାଇ ଏ ସଭାରେ ପୁଣ, ଭାଇ ଏ ସଭାରେ ପୁଣ, ଭାଇ ଏ ସଭାରେ ପୁଣ।
ଶୁଣ ସଭାଜନେ ଆନନ୍ଦିତ ମନେ, ଶୁଣ ସଭାଜନେ ଆନନ୍ଦିତ ମନେ, ରାଧା କୃଷ୍ଣଙ୍କ କାହାଣୀ। ଯମୁନା ନଦୀରେ ସ୍ନାନ କରୁଥିଲେ ରାଧା ଅଷ୍ଟ ସଖୀ ଘେନି।
ହଳଦୀ କୁଙ୍କୁମ ମାଖି ହେଉଥିଲେ ଏକ କୁଆରେ କଙ୍ଗେ, ଦେହୁ ଅଳଙ୍କାର କାଢ଼ି ଥୋଇ ଦେଇ ଖେଳନ୍ତି ଅନେକ ରଙ୍ଗେ।
ପୂର୍ବେ ଅଂଶୁମାଳି ଉଦୟ ହେଲେଣି, ପୂର୍ବେ ଅଂଶୁମାଳି ଉଦୟ ହେଲେଣି, କାକ ପିକ ଡାକ ଦେଲେ। ସ୍ନାନ କରିଲେ ସଖୀ ମେଳେ ରାଇ ଖେଳରେ ମତ ହୋଇଲେ।
କାହୁଁଚିଲ ଏକ ଉଡ଼ି ଯାଉଥିଲା ଦେଖି ଅଳଙ୍କାର ମାନ, ଖାଦ୍ୟ ଦ୍ରବ୍ୟ ଭାବି ଝାମ୍ପି ନେଇଗଲା ରାଧାଙ୍କ କର୍ଣ୍ଣକୁଣ୍ଡଳ।
ସଖୀଗଣ ଧାଇଁଲେ ତା ପଛେ, ଦେଖି ସଖୀଗଣ ଧାଇଁଲେ ତା ପଛେ, ନ ପାଇଲେ ତାଟକକୁ। ରାଧା ରାଣୀ କାନ୍ଦେ ମୁହଁକୁ ଲୁଚାଇ, ନିନ୍ଦେ ତାହାର ଭାଗ୍ୟକୁ।
ଶାଶୁ ନଣନ୍ଦଙ୍କୁ କି କହି ତୋଷିବି, ପଟେ ଯେ ତାଟକ ଅଛି। କି ଉତ୍ତର ଦେବ ଭାଳେ ରାଧାରାଣୀ ମୁହଁ ତା ଶୁଖି ଯାଇଛି।
କଦମ୍ବ ଗଛରେ ବସିଣ ସେ ଚିଲ, କଦମ୍ବ ଗଛରେ ବସିଣ ସେ ଚିଲ, ତାଟକ ପକାଇ ଦେଲା। ଖାଦ୍ୟ ନୁହେଁ ଯାହା କି କରିବି ତାହା, ଏ କଥା ମନେ ପାଞ୍ଚିଲା।
ସଖା ମୂଳେ କାହ୍ନୁ କଦମ୍ବ ମୂଳରେ ଖେଳନ୍ତି ଲଉଡ଼ି ଖେଳ। ସୁବଳ ପାଇଣ ତାଟକ ଗୋଟିକୁ ଦେଖିଣ ହୋଇଲା ଭୋଳ।
ନେଇ କୃଷ୍ଣ ପାଶେ ଦିଅନ୍ତି ସୁବଳ, ନେଇ କୃଷ୍ଣ ପାଶେ ଦିଅନ୍ତି ସୁବଳ, ତାଟକ ଗୋଟିକୁ ନେଇ। କି ସୁନ୍ଦର ଦିଶେ କାହାର ଏ ଚିଜ, ଦେଖ ହେ କଳା କହ୍ନେଇ।
ଦେଖି ତାଟକକୁ ପ୍ରଭୁ ଦାମୋଦର ତହୁଁ ବିସ୍ମିତ ହୋଇଲେ। କି ସୁନ୍ଦର ଏହି ତାଟକ ଗୋଟିକ ମନ ମଧ୍ୟରେ ଭାଳିଲେ।
ତାଟକଟି ଏତେ ସୁନ୍ଦର ଦିଶୁଛି, ତାଟକଟି ଏତେ ସୁନ୍ଦର ଦିଶୁଛି, ଯେ ତାକୁ ପିନ୍ଧେ କର୍ଣ୍ଣରେ। ସେ କେଡ଼େ ସୁନ୍ଦରୀ ହୋଇ ଯେ ନଥିବ, ଚିନ୍ତନ୍ତି ପ୍ରଭୁ ମନରେ।
ପ୍ରଭୁଙ୍କର ଭାବ ଦେଖି ସଖାଗଣ ତହୁଁ ଚକିତ ହୋଇଲେ। କି ବୁଦ୍ଧି କରିବେ ବୋଲି ବିଚାରିଲେ, ପୂର୍ଣ୍ଣମାସୀ ପାଶେ ଗଲେ।
ସମସ୍ତ ବୃତ୍ତାନ୍ତ ଶୁଣି ପୂର୍ଣ୍ଣମାସୀ, ସମସ୍ତ ବୃତ୍ତାନ୍ତ ଶୁଣି ପୂର୍ଣ୍ଣମାସୀ, କାହ୍ନୁକୁ ସାନ୍ତ୍ୱନା ଦେଇ ବୁଝାଇ କହିଲେ, ଶୁଣ ହେ ମାଧବ, ଲୀଳାଟି କର ହେ ଯାଇ।
ବିମାନଟେ କରି ଦ୍ୱାରେ ଦ୍ୱାରେ ବୁଲି ତାଟକ ଅଗ୍ରରେ ଥୋଇ, ଠାକୁରଙ୍କୁ ଭୋଗ ଦିଅ ବୋଲି କହି ରହିଥିବ ସର୍ବେ ଚାହିଁ।
ଯାହାର ତାଟକ ସେ ନିଶ୍ଚୟ ଆସିବ, ଯାହାର ତାଟକ ସେ ନିଶ୍ଚୟ ଆସିବ, ଦେଖିବ ସେ ରମଣୀକୁ। ଆରେ କପଟକୁ ମିଶାଇ ଚିହ୍ନିବ, ତୁମ୍ଭ ଖୋଜିଲା ଚିଜକୁ।
ପୂର୍ଣ୍ଣମାସୀ କଥା ଶୁଣି ପୀତବାସ ତହୁଁ ଯେ ହରଷ ହେଲେ। ସଖା ସଙ୍ଗେ ମିଳି ପ୍ରଭୁ ବନମାଳୀ ଚନ୍ଦ୍ରସେନା ନାମେ ଜନ୍ମିବୁ ଦ୍ୱାପରେ, ଏ କଥା ଦେଇଛି ଖୋଲି।
ଏଥୁ ଅନନ୍ତରେ ଶୁଣ ହୋଇଲା ଯାହା, ଭାବଗ୍ରାହୀ ହୃଷିକେଶ ରଚିଲେ ମାୟା। ବେଦବର ଜାଣିଲେ ସମସ୍ତ ବୃତ୍ତାନ୍ତ, ବିଶ୍ୱକର୍ମାଙ୍କୁ ଡକାଇ ବୋଇଲେ ତୁରିତ।
ପ୍ରଭୁ ଲୀଳା କରୁଛନ୍ତି ମର୍ତ୍ତ୍ୟ ମଣ୍ଡଳରେ, ବିମାନଟିଏ କରିଣ ଦିଅ ତାଙ୍କ କରେ। ପ୍ରଭୁ ଲୀଳା କରୁଛନ୍ତି ମର୍ତ୍ତ୍ୟ ମଣ୍ଡଳରେ, ବିମାନଟିଏ କରିଣ ଦିଅ ତାଙ୍କ କରେ। ବ୍ରହ୍ମାଙ୍କ ଆଦେଶେ ବିଶ୍ୱକର୍ମା ଚଳିଗଲା, ଚନ୍ଦନ କାଠରେ ଏକ ବିମାନ ଗଢ଼ିଲା ଭାଇ, ବିମାନ ଗଢ଼ିଲା ଭାଇ, ବିମାନ ଗଢ଼ିଲା।
ଦ୍ୱାଦଶ ଅଙ୍ଗୁଳି ଉଚ୍ଚ 16 ଖମ୍ବ ଦେଇ, ବତିଶ ରନ୍ଧେ ସେ ଖମ୍ବ ମାନଛନ୍ତି ରହି। ଅତି ଯତ୍ନରେ ବିମାନକୁ ଯେ ଗଢ଼ିଲା, ନେଇ କରି ଗୋପପୁରେ ପ୍ରଭୁ ପାଶେ ଦେଲା।
ବିମାନକୁ ଦେଖି ସର୍ବେ ଆନନ୍ଦ ହୋଇଲେ, ତାଟକକୁ ଆଣି ତାର ଅଗ୍ରରେ ବାନ୍ଧିଲେ। ବିମାନକୁ ଦେଖି ସର୍ବେ ଆନନ୍ଦ ହୋଇଲେ, ତାଟକକୁ ଆଣି ତାର ଅଗ୍ରରେ ବାନ୍ଧିଲେ। ପାଟ ଡୋରି ବାନ୍ଧିଥିଲେ ତାଟକକୁ ନେଇ, ଝୁଲୁଥାଏ ତାଟକଟି ଉଜ୍ଜଳ ଦିଶଇ ଭାଇ, ଉଜ୍ଜଳ ଦିଶଇ ଭାଇ, ଉଜ୍ଜଳ ଦିଶଇ।
ବିମାନକୁ ଧରି ସର୍ବ ଗୋପାଳ ବାଳକ, ଗୋପପୁରେ ଦ୍ୱାରେ ଦ୍ୱାରେ ବୁଲିଲେ ଅନେକ। ତୁରି ଭେରି ସିଙ୍ଗା ଆଉ ଘାଗୁଡ଼ି ବଜାଇ, ବିମାନ ମଧ୍ୟେ କୃଷ୍ଣଙ୍କୁ ବସାଇଲେ ନେଇ।
ହରିବୋଲ ଶବଦରେ ଗୋପ ଦାଣ୍ଡ କମ୍ପେ, ବିମାନ ବୋହି ଚାଲନ୍ତି ଗୋପାଳ ବାଳକେ। ହରିବୋଲ ଶବଦରେ ଗୋପ ଦାଣ୍ଡ କମ୍ପେ, ବିମାନ ବୋହି ଚାଲନ୍ତି ଗୋପାଳ ବାଳକେ। ଏହିପରି ଦ୍ୱାର ଦ୍ୱାର ବୁଲି ସର୍ବଶେଷେ ଚନ୍ଦ୍ରସେନାପୁରେ ଯାଇ ହୋଇଲେ ପ୍ରବେଶେ ଭାଇ, ହୋଇଲେ ପ୍ରବେଶେ ଭାଇ, ହୋଇଲେ ପ୍ରବେଶେ।
ପୁଷ୍କରଣୀ ତଟେ ରାଧା ଯାବଟ ମନ୍ଦିରେ, ଲୁଚି ଦେଖୁଥିଲା ରାଇ କବାଟ ଫାଙ୍କରେ। ଦେଖିଲା ବିମାନ ଅଗ୍ରେ ତାଟକ ଝୁଲୁଛି, ବିମାନ ମଧ୍ୟରେ କାହ୍ନୁ ବିଜେ କରିଛନ୍ତି।
ରାଧାକୃଷ୍ଣ ଏକ ଅଙ୍ଗ ବୋଲି କହିଥିଲେ, ଆଜି କାହିଁ ବିମାନରେ ଏକା ସେ ବୁଲିଲେ। ରାଧାକୃଷ୍ଣ ଏକ ଅଙ୍ଗ ବୋଲି କହିଥିଲେ, ଆଜି କାହିଁ ବିମାନରେ ଏକା ସେ ବୁଲିଲେ। ଦୁଚାରୁଣୀ ସଜାଇଣ ମତେ ଗୋପପୁରେ, ଭୋଗ ଖାଉଛନ୍ତି କାହ୍ନୁ ବିମାନ ମଧ୍ୟରେ ଭାଇ, ବିମାନ ମଧ୍ୟରେ ଭାଇ, ବିମାନ ମଧ୍ୟରେ।
ଏ ଜୀବନ ଆଉ କାହିଁ ବୃଥାରେ ରଖିବି, ଯମୁନା ଜଳରେ ବୁଡ଼ି ପ୍ରାଣ ହରାଇବି। ଲଳିତା ଏ କଥା ଶୁଣି ବେଗେ ଚଳିଗଲା, କୃଷ୍ଣଚନ୍ଦ୍ରଙ୍କର ପାଶେ ଯାଇ ପହଞ୍ଚି।
ବୋଲନ୍ତି ଶୁଣ ହେ ନାଥ ତୁମ୍ଭ ପ୍ରାଣ ସହି, ଜୀବନ ଦେବାକୁ ଯାଏ ଯମୁନାର ନଈ। ବୋଲନ୍ତି ଶୁଣ ହେ ନାଥ ତୁମ୍ଭ ପ୍ରାଣ ସହି, ଜୀବନ ଦେବାକୁ ଯାଏ ଯମୁନାର ନଈ। ଲଳିତା ମୁଖରୁ ଶୁଣି ସମସ୍ତ ବୃତ୍ତାନ୍ତ, ପୂର୍ବରୁ ଯମୁନା କୂଳେ ଚଳିଲେ ତୁରିତ ଭାଇ, ଚଳିଲେ ତୁରିତ ଭାଇ, ଚଳିଲେ ତୁରିତ।
କଦମ୍ବ ମୂଳରେ ଯାଇ ପ୍ରଭୁ ବସିଥିଲେ, ରାଗ ତମ ତମ ହୋଇ ରାଧା ପହଞ୍ଚିଲେ। ବହୁତ ବୁଝାଇ ତାଙ୍କୁ କୋଳାଗ୍ରତ କଲେ, ରାଧାକୃଷ୍ଣ ବିମାନରେ ଯିବେଟି ବୋଇଲେ।
ରାଧାଙ୍କୁ ଦୋଷ କରିଣ ଫେରାଇଲେ ପୁରେ, ରାଧାରାଣୀ ଫେରି ଗଲେ ଯାବଟ ମନ୍ଦିରେ। ରାଧାଙ୍କୁ ଦୋଷ କରିଣ ଫେରାଇଲେ ପୁରେ, ରାଧାରାଣୀ ଫେରି ଗଲେ ଯାବଟ ମନ୍ଦିରେ। ତହୁଁ ପ୍ରଭୁ ବନମାଳୀ ରଚିଲେ କମାୟା, ନିଜ ଅଙ୍ଗୁ ସୃଷ୍ଟି କଲେ ଦୁଇ ଗୋଟି କାୟା ଭାଇ, ଦୁଇ ଗୋଟି କାୟା ଭାଇ, ଦୁଇ ଗୋଟି କାୟା।
ମାୟା ରାଧା ମାୟା କୃଷ୍ଣ କରିଲେ ଉତ୍ପନ୍ନ, ଆଗତ ଅଧ୍ୟାୟ ତାହା ହୋଇବ ବର୍ଣ୍ଣନ। ଶ୍ରୋତା ମଣ୍ଡଳୀକୁ ନିବେଦନ କରୁଅଛି, ପୁରାଣ ପୋଥିରୁ ଯାହା ସଂଗ୍ରହ କରିଛି।
ଶୁଣୁଥିବେ ଶ୍ରୋତା ଗଣେ ମନ ମୁନ ଦେଇ, ରାମଚନ୍ଦ୍ର କହୁଅଛି ଗୁରୁ ପାଦ ଧ୍ୟାଇ। ଶୁଣୁଥିବେ ଶ୍ରୋତା ଗଣେ ମନ ମୁନ ଦେଇ, ରାମଚନ୍ଦ୍ର କହୁଅଛି ଗୁରୁ ପାଦ ଧ୍ୟାଇ। ଦୋଷା ଦୋଷ ଥିଲେ ମତେ କରିବ ମାର୍ଜନା, ଅଧମ ଗୋପାଳ ମୁହିଁ କିଛି ବା ଜାଣେ ନା ଭାଇ, କିଛି ବା ଜାଣେ ନା ଭାଇ, କିଛି ବା ଜାଣେ ନା।
ରଜନୀ ପାହିଲା ସୂରୁଜ ଉଇଁଲା, ରଜନୀ ପାହିଲା ସୂରୁଜ ଉଇଁଲା, ପଦୁଅଁ ଫୁଲ ଫୁଟିଲା। ଧେନୁ ବସ୍ତା ସର୍ବେ ରଡ଼ି ଛାଡ଼ିଲେଣି, ଡାମରା କାଉରା ପିଲା।
ଗୋପାଳ ବାଳକେ ଆସି ପହଞ୍ଚିଲେ, ବିମାନ ମଧ୍ୟେ ଦେଖିଲେ ରାଧା କୃଷ୍ଣ ଦୁହେଁ ବିଜେ କରିଛନ୍ତି, ବିମାନ ଧରି ଚାଲିଲେ।
ଫାଲ୍ଗୁନ ମାସର ଗୁରୁବାର ଦିନ, ଫାଲ୍ଗୁନ ମାସର ଗୁରୁବାର ଦିନ, ଦଶମୀ ତିଥିଟି ଜଣା। ଦ୍ୱାରେ ଦ୍ୱାରେ ବୁଲି ଭୋଗ ଖାଉଛନ୍ତି କୃଷ୍ଣ ବୃଷଭାନୁ ଜେମା।
ଗୋପପୁରବାସୀ ହୋଇଲେ ଚକିତ ରାଧା କୃଷ୍ଣ ବେନି ଦେଖି, ଯାବଟ ମନ୍ଦିରେ ରହିଛନ୍ତି ରାଧା, ରହିଛନ୍ତି ଅଷ୍ଟସଖୀ।
ଚନ୍ଦ୍ରସେଣା ଦେଖି ତାଟସ୍ଥ ହୋଇଲା, ଚନ୍ଦ୍ରସେଣା ଦେଖି ତାଟସ୍ଥ ହୋଇଲା, ଦେଖି ପ୍ରଭୁଙ୍କର ଲୀଳା। ସଭିଏଁ ମିଶିଣ ପନ୍ଥୀ ଭୋଗ ଦେଲେ, ଧନ୍ୟ ପ୍ରଭୁ ନନ୍ଦବଳା।
ନଡ଼ିଆ ଉଖୁଡ଼ା ଗଜା ବୁଟ ଖଜା, ତା ସାଙ୍ଗରେ ଆଉ ଚଣା, ଏହି ପାଞ୍ଚ ଚିଜ ମିଶି ପନ୍ଥୀ ଭୋଗ ଖାଇଲେ ହୋଇବ ବଣା।
ଏ ଘଟଣା ଦେଖି ଯାବଟ ମନ୍ଦିରେ, ଏ ଘଟଣା ଦେଖି ଯାବଟ ମନ୍ଦିରେ ରାଧା ରାଣୀ ହସୁଥିଲେ। ପ୍ରଭୁ ବନମାଳୀ ଦେଖି ରାଧିକାକୁ ମନରେ ଆଶ୍ୱସ୍ତ ହେଲେ।
ଏହିପରି 5 ଦିନ ବିତିଗଲା ଦ୍ୱାରେ ଦ୍ୱାରେ ଭୋଗ ଖାଇ, ତାଟକ ଝୁଲୁଛି ବିମାନ ଅଗ୍ରରେ, କେହି ତ ଖୋଜିଲେ ନାହିଁ।
କ୍ରୋଧ ଭର ହୋଇ ପ୍ରଭୁ ଦାମୋଦର, କ୍ରୋଧ ଭର ହୋଇ ପ୍ରଭୁ ଦାମୋଦର ସଖାଙ୍କୁ ସାଙ୍ଗରେ ଧରି ପୂର୍ଣ୍ଣମାସୀ ପାଶେ ଯାଆନ୍ତି ସକଳେ, ହର ଭେଟ ହେଲେ ହରି।
ପୁଛିଲେ ଶ୍ରୀହରି ପ୍ରଣିପାତ କରି, କେଣେ ଯାଉଅଛ ହର, ବାରୁଣୀରେ ସ୍ନାନ କରିବି ବୋଇଲେ ଗରଳ ଖିଆ ଶଙ୍କର।
ମହାଦେବ ପାଶୁ ବିଦାୟ ନେଇଣ, ମହାଦେବ ପାଶୁ ବିଦାୟ ନେଇଣ, ତହୁଁ ପ୍ରଭୁ ଚଳିଗଲେ। ଯମୁନା କୂଳରେ ପୂର୍ଣ୍ଣମାସୀ ପୁରେ ଯାଇ ପ୍ରବେଶ ହୋଇଲେ।
ମେଣ୍ଢା କୁଡ଼ିଆଟି ପରି ତାର ପୁର ନ ପାଇ ପୂର୍ଣ୍ଣମାସୀକୁ କ୍ରୋଧ ଭରେ ପ୍ରଭୁ ଲଗାଇଲେ ନିଆଁ, ଦହନ କଲେ ତାହାକୁ।
ପୂର୍ଣ୍ଣମାସୀ ଶୁଣି ଏମନ୍ତ ଘଟଣା, ପୂର୍ଣ୍ଣମାସୀ ଶୁଣି ଏମନ୍ତ ଘଟଣା, ପ୍ରଭୁ ପାଶେ ଚଳିଗଲା। କାହିଁକି ବାବୁରେ କୁଡ଼ିଆକୁ ମୋର ଦହନ କଲୁ ବୋଇଲା।
ପୂର୍ଣ୍ଣମାସୀକୁ ଯେ କହିଲେ ଶ୍ରୀହରି, ଶୁଣ ଗୋ ମୋର ବଚନ, ମେଣ୍ଢା କୁଡ଼ିଆ ସେ ନୁହଇଁ ଦହନ, ଦୂତୀ କୁଡ଼ିଆ ଦହନ।
ଥୟ କରାଇଣ ପୂର୍ଣ୍ଣମାସୀକୁ ଯେ, ଥୟ କରାଇଣ ପୂର୍ଣ୍ଣମାସୀକୁ ଯେ କହନ୍ତି ଜଗତନାଥ। ଯଦ୍ୟପି ଦହନ କରିଛୁ କୁଡ଼ିଆ, ଦୁଃଖ କର ନାହିଁ ଚିତ୍ତ।
କନକପୁରଟି ନିର୍ମାଣ କରାଇ ରହିବୁ ସେଠାରେ ଯାଇ, ବାଳୁତ ପିଲାଏ ଅଟୁ ସର୍ବେ।
5 ଦିନେ ଭେଟ ହେବ, କହିଥିଲୁ 5 ଦିନ ଭେଟ ହେବ, କେହି ତ ଆସିଲେ ନାହିଁ। ବୁଲି ଦ୍ୱାରେ ଦ୍ୱାରେ ଥକି ଗଲୁ ଆମ୍ଭେ, ତାଟକ ନ ନେଲେ କେହି।
ଶୁଣି ହସି ହସି କହେ ପୂର୍ଣ୍ଣମାସୀ, ଶୁଣ ଆହେ ନନ୍ଦ ବାଳ, ମୋ କଥାକୁ ମାନି ଆଉ 5 ଦିନ ଯାତ୍ରା କରଟି ସହଳ।
ପୂର୍ଣ୍ଣମାସୀ କଥା ମାନି ଜନାର୍ଦ୍ଦନ, ପୂର୍ଣ୍ଣମାସୀ କଥା ମାନି ଜନାର୍ଦ୍ଦନ 5 ଦିନ ଯାତ୍ରା କଲେ। ଆଉ ଯାହା ରହେ ଆଗତେ ବନିବି, ସଭା ଜନେ ଆଜ୍ଞା ଦେଲେ।
ଧନ୍ୟ ହେ ଅଚ୍ୟୁତ, ଧନ୍ୟ ପୀତବାସ, ଧନ୍ୟ ପ୍ରଭୁ ଜନାର୍ଦ୍ଦନ। ରାମଚନ୍ଦ୍ର ଛାର ଅଧମ କିଙ୍କର, ସେବୁଥାଉ ତୋ ଚରଣ।
ଉପସ୍ଥିତ ସଭାଜନେ ଶୁଣ ମନ ଦେଇ, ରାଧାକୃଷ୍ଣ ଲୀଳା କିଛି କହୁଛି ବୁଝାଇ। ବିଶ୍ୱ ବ୍ରହ୍ମାଣ୍ଡର ଭାରା ନିବାରଣ ପାଇଁ ଲୀଳା କରିଛନ୍ତି ପ୍ରଭୁ କେତେ ରୂପ ନେଇ।
ପ୍ରଭୁଙ୍କର କ୍ରୋଧ ଭାବ ଦେଖିବେ ଦବର, ବିଶ୍ୱକର୍ମାଙ୍କୁ ଆଦେଶ ଦେଲେଟି ସତ୍ୱର। ପ୍ରଭୁଙ୍କର କ୍ରୋଧ ଭାବ ଦେଖିବେ ଦବର, ବିଶ୍ୱକର୍ମାଙ୍କୁ ଆଦେଶ ଦେଲେଟି ସତ୍ୱର। ପ୍ରଭୁ ଲୀଳା କରୁଛନ୍ତି ମର୍ତ୍ତ୍ୟ ମଣ୍ଡଳରେ, ଗୋପପୁର ବୋଲି ଗ୍ରାମ ନନ୍ଦ ରାଜା ଘରେ, ଭାଇ ନନ୍ଦ ରାଜା ଘରେ, ଭାଇ ନନ୍ଦ ରାଜା ଘରେ।
ରାଧାଙ୍କୁ ନ ପାଇ ପ୍ରଭୁ ଯାତ୍ରା କରୁଛନ୍ତି, ବିମାନରେ ବୁଲି ବୁଲି ଭୋଗ ଖାଉଛନ୍ତି। ବୃନ୍ଦାବନ କାନନରେ ଅଛି ଏକ ହ୍ରଦ, କାଳନ୍ଦୀର ହ୍ରଦ ନାମରେ ଅଟେ ସେ ବିଦିତ।
ତା କୂଳରେ ମଣ୍ଡପଟି କର ତୁ ନିର୍ମାଣ, ବିଜେ କରିବେଟି ତହୁଁ କୃଷ୍ଣ ନାରାୟଣ। ତା କୂଳରେ ମଣ୍ଡପଟି କର ତୁ ନିର୍ମାଣ, ବିଜେ କରିବେଟି ତହୁଁ କୃଷ୍ଣ ନାରାୟଣ। ବ୍ରହ୍ମାଙ୍କ ଆଦେଶେ ବିଶ୍ୱକର୍ମା ଚଳିଗଲା, କାଳନ୍ଦୀ ହ୍ରଦ କୂଳରେ ମଣ୍ଡପଟେ କଲା, ଭାଇ ମଣ୍ଡପଟେ କଲା, ଭାଇ ମଣ୍ଡପଟେ କଲା।
ହୀରା ନୀଳା ମୋତି ବୈଦୁର୍ଯ୍ୟ ଯେ ମାଣିକ୍ୟ, ଅଷ୍ଟଧାତୁ ଷୋଡ଼ ରତ୍ନ ଆଦି ଯେ ଅନେକ। ସାତ ତାଳ ଉଚ୍ଚତାର 100 ହାତ ସ୍ଥଳୀ, 32 ଖମ୍ବେ ନିର୍ମିତ ମଧ୍ୟେ ଶୂନ୍ୟ ଦୋଳି।
ତୁରି ଭେରି ଘଣ୍ଟ ଘଣ୍ଟା ମହୁରୀ ବଜାଇ ଆସୁଛନ୍ତି ଅଷ୍ଟ ସଖା କୃଷ୍ଣଚନ୍ଦ୍ର ନେଇ। ତୁରି ଭେରି ଘଣ୍ଟ ଘଣ୍ଟା ମହୁରୀ ବଜାଇ ଆସୁଛନ୍ତି ଅଷ୍ଟ ସଖା କୃଷ୍ଣଚନ୍ଦ୍ରେ ନେଇ। ମାୟା ରାଧା କୃଷ୍ଣ ବିମାନରେ ବସିଛନ୍ତି, ଦ୍ୱାରେ ଦ୍ୱାରେ ବୁଲି ପ୍ରଭୁ ଭୋଗ ଖାଉଛନ୍ତି, ପ୍ରଭୁ ଭୋଗ ଖାଉଛନ୍ତି, ପ୍ରଭୁ ଭୋଗ ଖାଉଛନ୍ତି।
ତଟରେ ସର୍ବେ ଯାଇ ପହଞ୍ଚିଲେ, ଦେଖି ମଣ୍ଡପକୁ ପ୍ରଭୁ ସନ୍ତୋଷ ହୋଇଲେ। ସୁଦାମା ସୁବଳ ଦେଖି ହୋଇଲେ ଚକିତ, କାହୁଁ ମଣ୍ଡପ ଟିକେ ଯେ କରିଲା ନିର୍ମିତ।
ଏତେ ବଡ଼ ମଣ୍ଡପ ଯେ ସରଗ ଛୁଇଁଛି, ତଳେ ଛିଡ଼ା ହୋଇ ସର୍ବେ ଚାହିଁ ରହିଛନ୍ତି। ଏତେ ବଡ଼ ମଣ୍ଡପ ଯେ ସରଗ ଛୁଇଁଛି, ତଳେ ଛିଡ଼ା ହୋଇ ସର୍ବେ ଚାହିଁ ରହିଛନ୍ତି। ତହୁଁ ପ୍ରଭୁ ବନମାଳୀ ବଢ଼ାଇ ପୟର, ମଣ୍ଡପ ଚଢ଼ିଲେ ନେଇ ରାଧିକା ସଙ୍ଗର ଭାଇ, ରାଧିକା ସଙ୍ଗର ଭାଇ, ରାଧିକା ସଙ୍ଗର।
ବିମାନଟି ଝୁଲାଇଲେ ମଣ୍ଡପ ମଧ୍ୟରେ, ଦେବଗଣେ ଦେଖୁଥାନ୍ତି ଥାଇଣ ସ୍ୱର୍ଗରେ। କେମନ୍ତେ ମିଳନ ହେବ ସେଇ କାମିନୀକୁ, ମନେ ମଧ୍ୟେ ସୁମରିଲେ ପ୍ରଭୁ ଯେ ବ୍ରହ୍ମାଙ୍କୁ।
ତହୁଁ ମଣ୍ଡପରେ ବ୍ରହ୍ମା ପ୍ରବେଶ ହୋଇଲେ, କି କାରଣେ ଏଠି ପ୍ରଭୁ ମତେ ଡକାଇଲେ। ତହୁଁ ମଣ୍ଡପରେ ବ୍ରହ୍ମା ପ୍ରବେଶ ହୋଇଲେ, କି କାରଣେ ଏଠି ପ୍ରଭୁ ମତେ ଡକାଇଲେ। ଶୁଣି ସମସ୍ତ ବୃତ୍ତାନ୍ତ ବ୍ରହ୍ମା କଲେ ସ୍ଥିର, ଦେବଗୁରୁ ବୃହସ୍ପତି ଜାଣେ ଏ ବେପାର ଭାଇ, ଜାଣେ ଏ ବେପାର ଭାଇ, ଜାଣେ ଏ ବେପାର।
ବ୍ରହ୍ମାଙ୍କ ଆଦେଶେ ବୃହସ୍ପତି ପାଞ୍ଜି ପଢ଼ି କହିଲେ କୃଷ୍ଣଚନ୍ଦ୍ରକୁ ବେଳ ଯାଏ ଗଢ଼ି। ଆସନ୍ତା କାଲି ଯେ ହୋରି ଖେଳ ତୁମ୍ଭେ କର, ମନବାଞ୍ଛା ପୂରଣ ଯେ ହୋଇବ ତୁମ୍ଭର।
ଏତେ କହି ଯେ ଯାହା ପୁରକୁ ଚଳିଗଲେ, ହୋରି ଖେଳ ପାଇଁ ପ୍ରଭୁ ସଜବାଜ ହେଲେ। ଏତେ କହି ଯେ ଯାହା ପୁରକୁ ଚଳିଗଲେ, ହୋରି ଖେଳ ପାଇଁ ପ୍ରଭୁ ସଜବାଜ ହେଲେ। ଘଣ୍ଟି ଘଣ୍ଟା ତୁରି ଭେରି ଘାଗୁଡ଼ି ବଜାଇ, ମଦନ ମୋହନ ବେଶେ ରାଧା କୃଷ୍ଣ ହୋଇ ଭାଇ, ରାଧା କୃଷ୍ଣ ହୋଇ ଭାଇ, ରାଧା କୃଷ୍ଣ ହୋଇ।
ମାୟା ରାଧା କୃଷ୍ଣ ବସିଛନ୍ତି ବିମାନରେ, ଗୋପାଳ ବାଳକେ ଯାନ୍ତି ଆନନ୍ଦ ମନରେ। ଗୋପଦାଣ୍ଡରେ ପ୍ରବେଶ ହୋଇ ସର୍ବେ ମିଶି ରଙ୍ଗ ବୀରକୁ ସର୍ବେ ବୋଳି ହେଉଥାନ୍ତି।
ହରିବୋଲ ହୁଳ ହୁଳି ଶବଦରେ ଜାଣ, ଗୋପପୁର ସାରା ପ୍ରଭୁ କରିଲେ ଗମନ। ହରିବୋଲ ହୁଳ ହୁଳି ଶବଦରେ ଜାଣ, ଗୋପପୁରେ ସାରା ପ୍ରଭୁ କରିଲେ ଗମନ। କେ କାହାକୁ ଅବୀର ଯେ ବୋଳି ଦେଉଥାଏ, କେ କାହାକୁ ଭିଡ଼ି ଧରି ରଙ୍ଗ ମାଖି ଦିଏ ଭାଇ, ରଙ୍ଗ ମାଖି ଦିଏ ଭାଇ, ରଙ୍ଗ ମାଖି ଦିଏ।
ଏ ଅପୂର୍ବ ଭାବ ଦେଖି ଗୋପପୁର ନାରୀ ହଳଦୀ ପାଣି ଧରିଣ ଆସିଲେ ଯେ ମାଡ଼ି। ସର୍ବେ ମିଶି ରଙ୍ଗ ଆଉ ଅବିର ଖେଳିଲେ, ହଳଦୀ ପାଣିକୁ ସର୍ବ ମସ୍ତକେ ଢାଳିଲେ।
ଆତ୍ମା ଆଉ ବ୍ରହ୍ମ ତହୁଁ ହୋଇ ଏକାକାର, ବର୍ଣ୍ଣନା କରିବା ପାଇଁ ନାହିଁ।
ସାଧ୍ୟ ମୋର। ଆତ୍ମା ଆଉ ବ୍ରହ୍ମ ତହୁଁ ହୋଇ ଏକାକାର, ବର୍ଣ୍ଣନା କରିବା ପାଇଁ ନାହିଁ ସାଧ୍ୟ ମୋର। ଏମନ୍ତ ସମୟେ ରାଧା ଯାବଟ ମନ୍ଦିରେ ଲୁଚି ଦେଖୁଥିଲେ ରାଇ କବାଟ ଫାଙ୍କରେ, ରାଇ କବାଟ ଫାଙ୍କରେ, ରାଇ କବାଟ ଫାଙ୍କରେ।
ବିମାନ ମଧ୍ୟରେ ମାୟା ରାଧା କୃଷ୍ଣ ଦେଖି, ତାଟକ ଅଗ୍ରେ ଦେଖିଲେ ରାଧା ଅଷ୍ଟ ସଖୀ। ଯାବଟ ମନ୍ଦିରୁ ସର୍ବେ ହୋଇଲେ ବାହାର, ପ୍ରବେଶ ହୋଇଲେ ତହୁଁ ପ୍ରଭୁଙ୍କ ପୟର।
ରାଧାଙ୍କ ହସ୍ତେ ଆରେକ ତାଟକକୁ ଦେଖି କୃଷ୍ଣ ଜାଣିଗଲେ ସିଏ ଏଇ ଚାନ୍ଦମୁଖୀ। ରାଧାଙ୍କ ହସ୍ତେ ଆରକ ତାଟକକୁ ଦେଖି କୃଷ୍ଣ ଜାଣିଗଲେ ସିଏ ଏଇ ଚାନ୍ଦମୁଖୀ। ବିମାନ ଅଗ୍ରରୁ ଆର ତାଟକକୁ ନେଇ ରାଧାଙ୍କ କର୍ଣ୍ଣରେ ପ୍ରଭୁ ଦେଲେ ଯେ ପିନ୍ଧାଇ, ଭାଇ ଦେଲେ ଯେ ପିନ୍ଧାଇ, ଭାଇ ଦେଲେ ଯେ ପିନ୍ଧାଇ।
ରଙ୍ଗ ବିରଜେ ନେଇ ମୁହଁରେ ବୋଳିଲେ, ହଳଦୀ ପାଣିକୁ ରାଧା କୃଷ୍ଣଙ୍କୁ ଢାଳିଲେ। ଆନନ୍ଦରେ ଗୋପପୁର ପଡ଼ିଲା ଉଛୁଳି, ଗୋପପୁର ବାସୀ ଦେଉଥାନ୍ତି କରତାଳି।
ଖାଇ ସରଳ ବଣି ଯେ ହୋଇଲେ ସନ୍ତୋଷ, ଦୋଳଯାତ୍ରା ଭିଆଣଟି ହୋଇଲା ଯେ ଶେଷ। ଖାଇ ସରଳ ବଣି ଯେ ହୋଇଲେ ସନ୍ତୋଷ, ଦୋଳଯାତ୍ରା ଭିଆଣଟି ହୋଇଲା ଯେ ଶେଷ। ହରିବୋଲ ହୁଳ ହୁଳି ଦିଅ ସର୍ବେ ମିଶି, ରାମଚନ୍ଦ୍ର ସଭାଜନେ ଜୁହାର କରୁଛି ଭାଇ, ଜୁହାର କରୁଛି ଭାଇ,